ସଖୀ ସଙ୍ଗେ ଭେଟ ହେବ। ମୋର ମାୟା ସିନା, ମୋର ମାୟା ସିନା ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟା ଧର, ମାୟା ଧର, ମାୟା ଧର। ଯମୁନା ବଢ଼ାଇ ଘାଟେ ହୋଇଲେ ଧୀବର, ମୋର ବଢ଼ିଲା ଯମୁନା ଜଳ କ୍ରୀଡ଼ା ଆରମ୍ଭିଲି, ଧରିବ ଜଗନ୍ନାଥ। ଏବେ ଦୟା ରଖିଥିଲେ ହରି, ହେ ମହାପୁରୁଷ, ଆଜି କହିଲେ ନିର୍ମଳ ଭାବ ନେଉଛି ଗିରିଶ। ଘାଟ ଜଗିଛି ରାମ ଘାଟିଆ। ବାବାରେ, ମୁଁ କହୁନି, ଅଭିରାମ କହୁଛନ୍ତି। ଘାଟିଆର ନାଁ କଣ? ରାମ ଘାଟିଆ। ଘାଟ ଜଗିଛି ରାମ ଘାଟିଆ। ଦେହ ପ୍ରୀତି କରି ପୀର ପାତ। ଆତ୍ମା ରାଧା ଗଲେ ଧନ ସିନ୍ଧୁ ଧରି ସତ୍ୟ ଶାନ୍ତି, ଧରି ସତ୍ୟ ଶାନ୍ତି ଧରା ମାଟିଆ। ଘାଟ ଜଗିଛି ରାମ ଘାଟିଆ। ଘାଟ ଜଗିଛି ରାମ ଘାଟିଆ। ଆଉ ଦୟା କର ଲକ୍ଷ୍ମୀ ପତି, ଶୁଭ ପାଇ ଆଜ ରାତି। ଦୟା କର ଲକ୍ଷ୍ମୀ ପତି। ତାପରେ ମାଙ୍କର କରୁଣା ହେଲା। ହଁ, ଆର ବର୍ଷ ଏଇ ପଟ ଷ୍ଟେଜରେ ଥିଲି, ଏଇ ବର୍ଷ ବି ଏଇ ପଟ ଷ୍ଟେଜରେ। ପାର୍ଟିଟା ଅଲଗା। ଯାହା ହଉ, ବୀଜ ସାରକୁ ଆଜି ଦେଖିବାକୁ ମିଳିଲା। ଆର ଥର ବାମଦେବୀ ବଳିଆର ସାର୍ ବସିଥିଲେ, ବୁପା କି ନାଚ ଲୋ ମା! ଆଜି ବି ହବ ନା? ହଁ, ଟିକେ ଲକ୍ଷ୍ମୀପତି ନାରାୟଣକୁ ଟିକେ ଆରାଧନା କରିବା। ଦୟା କର ଲକ୍ଷ୍ମୀ ପତି, ସୁରେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀ ପତି।
ରାତ୍ରେ ସ୍ୱପ୍ନ ଦେଖିଥିବି, ରାତ୍ରେ ସ୍ୱପ୍ନ ଦେଖିଥିବି, ତୁମ୍ଭ ଚତୁର୍ଧାମୀ ରତି, ଦୟା କର ଲକ୍ଷ୍ମୀପତି। ଆୟୁଷ ପାହି ଆଜ ରାତି, ଦୟା କର ଲକ୍ଷ୍ମୀ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକି, ଚନ୍ଦ୍ରସେନା ମୋ ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ କଥା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧା, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମ୍ଭରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କର ନୟନ। କେ ବାହାର କହିବାର ତ ବାହାର କହିବାର ହେଲା। ସ୍କନ୍ଧେ ଜଳ ନେଇ ଅଣ୍ଟାରେ ଧରଇ, ବେନିଶ୍ଚିତ ଧରିଲା ଯମୁନାର ମିଳିଲା। ଯମୁନାକୁ ଦଣ୍ଡବତ କଲା ଯମୁନାର। ବାବରେ, ଯମୁନା କୂଳରେ ଆସି ପହଞ୍ଚି ଗଲେ। ହେଲେ ଡଙ୍ଗା ଖଣ୍ଡିକ ଅବସ୍ଥା ଠିକ ନାହିଁ ରେ। ଶାସ୍ତ୍ର କହିଲା, କାଷ୍ଠ ପାଷାଣ ତରୁ ଲତା ଏ ଚାରି ନିର୍ଜୀବ ଦେବତା। କଥା ନ କହିପାରିଲେ ମଧ୍ୟ ଏମାନେ ଜଣେ ଜଣେ ଦେବତା। ତେଣୁ ଡଙ୍ଗାକୁ ପଦେ କହିବା, କାଳ ମନ କଥା ବୁଝିବ। ଏ ତୋର ନାମ ଗତି ମାଲା କରିବାକୁ ଥିଲା, ଏ ମତେ ସାରି ଦେଲା, ସାରି ଦେଲା। ଏ ତୋର ନାମ ନାମ ବାରିଆଣି ତୁମି ହେଲା, ଏ ମତେ ମାରିଦେଲା, ମାରିଦେଲା।
ଦେଲା ସାରି ଦେଲା। ବାବୁରେ, ଏ ତୋତରା ଡଙ୍ଗାକୁ ଆଜି ଯମୁନା ନଦୀକୁ ଆଣିଦେଲି ଯେ ଡଙ୍ଗା ଖଣ୍ଡିକ ମୋର ଭଙ୍ଗା ହେଲେ କଣ ବି ତତେ ଛାଡ଼ିଦେବି? ତୋ ବିନା କଣ ମୋ ପେଟ ପୋଷି ପାରିବି ରେ? କିରେ ପୁଅ, ହିନ୍ଦୀ ଗୀତଟାକୁ ଓଡ଼ିଆରେ ଗାଇଲା ବାଲା ନାବିକ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ ଜଣେ ଥିଲେ ନରୋତ୍ତମ ନାୟକ ମହୋଦୟ, ଯିଏ ବର୍ତ୍ତମାନ ବିଚାରପତି ଆସନରେ ମଝିରେ ବସିଛନ୍ତି। ପଦେ ଗାଇବି, ନହେଲେ ଛାତି ଫାଟିଯିବ ରେ। ତାଙ୍କ ଭଳି ମୁଁ ଗାଇପାରିବିନି, ଚେଷ୍ଟା ତ କରିବି। ମୁଁ ତୋର ସାଥିରେ ରହିବି, ଏ କରୁଣାମୟ ଜୀବନ କେବେ ନ ଛାଡ଼ିବି। କମ କର ଟିକେ। କୋଉ ଫିଲ୍ମ କହିଲ? ଦିଲ୍ଲୀ ବାଲା ଏଇ କିଏ ଜାଣେ? ତାଙ୍କୁ ଜଣା, ସେ ଉତ୍ପତ୍ତି ପରା। ଏ ସାତ ଜନମ ତୋର ସାଥିରେ ରହିବି, ଏ କରୁଣାମୟ ଜୀବନରେ କେବେ ନ ଛାଡ଼ିବି।
सात जन्म मैं तेरा साथ में रहूंगा।
ये सात जन्म ତୋର ସାଥିରେ ରହିବି, ଏ କରୁଣାମୟ ଜୀବନରେ କେବେ ନ ଛାଡ଼ିବି।
ତାପରେ ନଦିଆର ଭାଇ କିଏ ଗୋଟେ ହାଲା ଗୋଲା କରି ଡାକ ଦେଲେଣି, ଟିକେ ଟିକେ ପଚାରି ବୁଝିବା। ତା ପୂର୍ବରୁ ମା ବାସେଣୀକି ଟିକେ ବନ୍ଦନା କରିଦବା। କିରେ ମା ଆସିଲେ ଜଣେ ପୁତ୍ରର ବେଦନା, ବାପା ବା ବୁଝିବା କାହିଁ?
ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିଲା କାହିଁ? ଏ ଜୁହାର ମା ବାସେଣୀ, ଏ କରୁଛ ଭୁଆଲି ମାତର ପାଦର ତଲେ, ଏ ତୋର ଦୟା ବଲେ ନବ ହସି
ମା ମୁଇଁ ଯମୁନା କୂଲେ। ଆଜିର ମଞ୍ଚ ପାଇଁ ଅଖି ଭାଇ ଭାରି ଟେନସନରେ ଥିଲେ ମୋ ପାଇଁ, କହିଲେ ଗିରିଶ ଫଟୋ ଫିଟିବ କି ନାହିଁ କିଏ ଜାଣି ମୋଲା।
ଏ ଜୁହାର ମା ବାସେଣୀ କରୁଛ ଭୁଆଲି ମାତା ପାଦର ତଲେ। ଏ ତୋର ଦୟା ବଲେ ବାବା ହେସି ମାଇ ଯମୁନାର କୂଲେ। ଏ ପୁଷ୍ପନି ସରି ପହେଲା ଫଗୁଣ ଚୈତ୍ର ମାସର ଯାତରା। ଏ ମାଗିରି ବାଗି ଖାଲି ବଚାଇଥିଲେ ପର ମନ ଥିଲା ବଡ଼ ଯମୁନା।
ଯୁବ ପ୍ରତିଭାବାନ ନାବିକ, ଯୁବ ପ୍ରତିଭାବାନ ନାବିକ ଗିରିଶ ବାବୁ ତାଙ୍କ ସୁନ୍ଦର ଗୀତ ଏବଂ ନାଚରେ ଖୁସି ହୋଇ ମିଷ୍ଟର ନରୋତ୍ତମ ତଳଗଡ଼ 51 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ।
ନାଇଁ, ଆପଣ ଡିକ୍ଲେୟାର କରନ୍ତୁ, ଗିରିଶର ବଡ଼ ଭାଇ ନରୋତ୍ତମ କହିଲେ ନେବେ, ନହେଲେ ନେବେନି।
ସାଦର ଗ୍ରହଣ କରନ୍ତୁ। ହଉ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଇ 50 ଟଙ୍କା ମୋ ପାଇଁ 5000, 5 ଲକ୍ଷ। ହଉ, ଯୋଉଠି ଦଉଛ ଦିଅ। ଟିକେ ଆଜ୍ଞା। ହଉ, ଏ ଆସ, ଡାକି ଦିଅ ବେଗେ।
କିଲୋ କିଏ କିଏ ଡାକିଲା? ତୁମେ ତୁମେ ସମାଧାନ ବାରି ହେଉନି। ଆଜି ଅକାଳ ଯମୁନା ବଢିଛି।
ବାବୁରେ ବାବା ବାବା ବାବା, କି ଘର ଘର ଚଡ଼ଚଡ଼ି। ହଉ, ପଦେ ଦେଖି ପରିଚୟ ପଚାରି ବୁଝିବା।
କିଲୋ ମତେ ଧୀବର ଧୀବର କିଏ ଡାକିଲା ନବଛାଲା।
ଏ ଗୀତଟି ଡିମାଣ୍ଡ କାର କହିଲ? ଆମର ପପୁନ ଭାଇ ଏବଂ ସ୍ୱପ୍ନା ଭାଇ କହିଲେ, ଭାଇ ଗାଇବ କେତେ? ହଁ, ନହେଲେ ଆଉ ଗୋଟେ ଗାଇଦେବି। ପବ୍ଲିକ ମାନଙ୍କର ଇଚ୍ଛା ପୂରଣ କରିବା ଆମର ଦାୟିତ୍ୱ। ସେ ଯେମିତି ଆଇଲେ ସବୁ ନୂଆ ନୂଆ ଗାଉଥିଲେ। ବିକାଶ ସବୁ ମତେ ଜରା ଦେଇଛି, ତାକୁ ବି ଏରା ଦେଇଦେଇଛି, ଆଉ ହେଲେ ବି ଜର ହେଇଯିବ।
ଏ ମତେ ଧୀବର ଧୀବର କିଏ ଡାକିଲା ଲୋ? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ?
କିଲୋ
ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଡ଼ାଲୋ। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା କାଣ୍ଡ ସରିଆ। ଅକାଳ ଯମୁନା ପାଣି ଆଜ ବଢି ଅଛି ଜାନିଲ, ଆଜ ବଢି ଅଛି ଜାନି। ଅକାଳ ଯମୁନା ପାଣି ଆଜ ବଢି ଅଛି ଜାନିଲ, ଆଜ ବଢି ଅଛି ଜାନି। ଏମିତି ଲାଗୁଛି ଭୟ ଲାଗୁଅଛି, ଭୟ ଲାଗୁଅଛି, ଭୟ ଲାଗୁଅଛି।
କିଲୋ
କିଲୋ କାଳେ ଭାସିଯିବ କାତା ହିଲାଲୋ ନବସନା। ଏ ମତେ ଧୀବର ଧୀବର ଘାଟିଆ ଘାଟିଆ
ଏ ଯେତେ ହଲଉଛୁ ହେଲା, ତମେ ନ କହିଲେ ଗଲା। କେ ମଲେଇଟା ସିନା ବି ଯୋଉ ପାଣି ହେଇଯିବ ଆ ହେଇରା।
କିଏ ଡାକିଲା ନବଛାୟା।
ଏ ସହଜ ମଦ ତୋରା ଡଙ୍ଗା, ଏ ଡଙ୍ଗା ଖଣ୍ଡକ ଅବସ୍ଥା ଠିକ ନାହିଁ। ଏ ସହଜ ମଦ ତୋରା ଡଙ୍ଗା ଓ ତତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ସହଜ
ବୁଢୀ ମନେ କର ଡଙ୍ଗା ଖଣ୍ଡିକ ମୋର ବୁଡିଗଲା, ତମେ କେମିତି ହବ ନା ମୁଇଁ କେମିତି କରିବି?
ପାର।
ତାଉ କିଲା ଭାବିଲୁ କି?
କିଲା ଡଙ୍ଗା ବୁଡ଼ି ଗଲେ ବୁଡ଼ିବା ଭେଳା ଲୋ।
ଖାଇଦେବି ଶୁଣିକି ଯେ।
କିଏ ନା?
ସେଉ ଫଳ ତ ଟାଣ ଅଛି। ତ ତୁଇ ଯୋଉ କାଗଜ ମାରିଛୁ ସେଟା ତା ନାଁ ଅଲଗା ଅଛି। ଗୋଟାଇ ପ୍ୟାଣ୍ଟଟା ଟିକେ ବଜେଇଲନି ନାଇଁ, ଚଳିବ ଚଳିବ ବିକାଶ।
କିଏ ଡାକିଲା କିଲା ପିନ୍ଧିଅଛ ନବରଙ୍ଗିଆ।
ତୋର ଟିକେ ହଲି ବୁଲୁଛି ଖାଲି।
ଦିଶୁଅଛ ଚକଚକିଆ।
ଇସ୍, ମାଲରା କଣ ହେଇଛି ତୁ? କୋଉଠୁ ଆଇଛ କିଲୋ? କୋଉଠୁ ଆଇଛ କେଜାଣି? ମାଲରା ନଙ୍ଘା ଦେଖାଯାଉଛି ରେ।
ଏ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ।
କହିଲା ସେଉ ସେଉରା ଟାଣରା। ତୁଇ କଣ ମାରିଛୁ ମୁଁ କହୁଛି ରହ।
କିଲା ହଲାଇ ଡାକୁଛି।
କାಡ କହିବୁନି, କାಡ କହିବୁନି ନାଇଁ ବେ, ରହ।
କଷି କମଲା ନବାଚଲା। କିଏ ଡାକିଲା ନବାଚଲା।
ଗୋପପୁରରୁ ଗୋପ କରି ଡାକୁଛୁ ନାଉରି ଭାଇ, ତମ ନାପ ଟିକେ କୂଳକୁ ଆଣିଲେ ମଧୁପୁର ଦହି ତୁ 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 ଧରେଇଯିବ।
ଓହୋ, ତା ମାନେ କଷି କମଲାରୁ ବି ଦୁଧ ବାହାରିଲା ନା?
ହାଣ୍ଡିରୁ ଦୁ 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 ଦୁଗ୍ଧ।
କେତେ ଯିବ?
ମଧୁପୁର ଯିବ। ତମ କାନରେ କଣ ଚେଙ୍ଗ ପଶିଛି ନା ମୋ କେଲା ପଶିଛି?
ଯେ ମୁଁ କଣ କରିବି?
ତମେ ଶୀଘ୍ର ଡଙ୍ଗା ଲଗ, କାତ ମାରିକି ମୁଠ ଖଚ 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 ବାହ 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 ବାହ। ଡରୁଛ?
ଓହୋ।
ମତେ ଦେଖିକିରି ଡରୁଛନ୍ତି?
ନାଇଁ, ମୁଁ ଜାଣିବାରେ ଦଦରା ଡଙ୍ଗାରେ ପାଣି ଗୋପ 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 ପଶେ ସିଏ।
କାତ ଆମ ଆଡେ କାତ ଖଚ ଖଚ ମାରତି।
ନାଇଁ, କିନ୍ତୁ ତମ ସାଉଣ୍ଡ ଅଲଗା, ଆମ ସାଉଣ୍ଡ ଅଲଗା।
ସତ କି?
ଆମ ସାଉଣ୍ଡ ଫତ ଫତ ଫତ।
କାତ କିନ୍ତୁ ଫତ ଫତ ମାରା ହୁଏନି, ଆମ ଆଡେ ନାହିଁ ଏରା।
ତାକୁ ଆଡେ ଖଚ ଖଚ, ଆମ ଆଡେ ଫତ ଫତ ଫତ।
ତମ କାନରେ ସରଡା ହିନ୍ଦୀ।
ଏ କିଏ ଲୋ କାହିଁକି ଘାଟେ ଡାକୁଛ?
ସତ କହିବି, ଏଇ ସ୍ୱରଟା ବିକାଶ ଦେଇନି।
ନା।
ଆଗରୁ ଗାଇଲୁ।
ମଲା, ମୁଁ ଏଟା ହାରିଆଣରେ ସ୍ୱର ଗାଉଥିଲି, ଚିଙ୍ଗୁଡି ଗାଇଲା, ଚିଙ୍ଗୁଡି ଯେମିତି ଗାଇଲା ଏଟା ପୁଣି ସଖିରେ ଜଏଣ୍ଟ କରିକି।
ଏଛେନ ଗାଡ଼ି ଆସିଛି ଯିଏ ବି ହେଇ।
ନୁଣ୍ଡା ଘୋଷା, ନୁଣ୍ଡା ଘୋଷା।
ଏ ତୁମର ଦଧି ଦୁଧ ଥାଇ ଗୋ ଥାଇ।
ଆଇଲେ କରିବି ପାର।
ଏ ତୁମର ଦଧି ଦୁଧ।
ଚିପିରି ଦେବେ ଯା ମୁହଁରେ ପଡିବ।
ଯେ ତୁଇ ତ କହିଲୁ ମୋର ସାହୁ କମଳା ଯଦି ଲଗେଇଥାଇ ସିନା ଯୋଉ ଗଳି ଥିଲା।
ଏଇଟା ତ ଥାଇ କରିବା ଆଉ।
ଏ ତୁମର ଦଧି ଦୁଧ ଖାଇବେ ଭାଇ, ଏ ତୁମର ଦଧି ଦୁଧ ଖାଇବେ ଭାଇ, ଏ ଘାଟ ତୁଳା ମାତା ଗୋ ନଈ ପରେ ଡାକ ଦେଉଛ ଧୀବର କିଲ, କାହା ଘର ଝିଅ, କାହା ଘର ରହି ଡାକୁଛ ମତେ ଘାଟର କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେଶ ଆଶିଷ ସୁରଗ କେଳି ପଡ଼ାରେ ଘର।
ଏ ଦେଖ ବଢୁଛି ଯମୁନା ଜଳ, ଏ ଟୋକା ନାଉରି ହେଉଛି ଗେଲ। ଆରେ ନା ପରେ ତୋର ବସିଣ ଯିବୁ ଗୋପିକା ପୋଲା। ଗିରିଶ ଭାଇ, ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଏ ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଦେଖ ବଢୁଛି ଯମୁନା ଜଳ, ଆହୁରି ହେଉଛି ତେଲ। ଦେଖ ବଢୁଛି ଯମୁନା ଜଳ।
ଆହୁଲା ପେଲ, ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା ପେଲ, ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା ପେଲ, ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା ପେଲ, ଜଲ୍ଦି ଜଲ୍ଦି ଖଚ ଖଚ କରି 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 ଆହୁଲା ପେ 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 ପେଲ।
ବ୍ରହ୍ମମଣ୍ଡଳ ହେଲି ଉତ୍ପତ୍ତି, ପୂର୍ଣ୍ଣ ବ୍ରହ୍ମ ହୋଇଲା ବେନି ଖଣ୍ଡ, ଅଧା ଗୁପ୍ତ ଅଧା ହେଲା ବ୍ରହ୍ମାଣ୍ଡ। ସେ ନିତ୍ୟ ସ୍ଥଳରେ ଜନ୍ମ ନେଲି ରେ, ବିଧାତା ଲେଖିଛି ମୋର କପାଳରେ। ଏ କାହାଣୀ ମିଛ ନୁହଁ, ଏ କାହାଣୀ ମିଛ ନୁହଁ, ହୋଇଛି ସତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ। ବୃଷଭାନୁ ପିତା କୀର୍ତ୍ତି ଦାମ ମାତା, ଶୁଣ ଏ ଘାଟ ଧୀବର। ଚନ୍ଦ୍ରସେନକୁ ଯେ ବିବାହଟି ଦେଲେ, ଚାବଟ ପଡ଼ାରେ ମୋ ଘର। ଅଷ୍ଟସଖୀ ନେଇ ଆସିଅଛି ମୁହିଁ, ନାମ ମୋ ରାଧିକା ଅଟଇ। ନରଦେହ ବୋହି ମର୍ତ୍ତ୍ୟକୁ ଆସିଛି ଲୀଳା ଚରିବା ପାଇଁ। ନାବ ଆଣି ତୋର ଶୀଘ୍ର ପାର କର, ମଥୁରାକୁ ଯିବି ହେଲାଣି ଉଛର। ନାବ ଆଣି ପାର କର, ନାବ ଆଣି ପାର କର, ଘାଟ କୈବର୍ତ୍ତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ।
ଦେହ ଦେହି ଧରିଣ ଯେ ନିତ୍ୟ ସ୍ଥଳରୁ ମୁହିଁ ମତେ ଆସିଛି ତହିଁ। ନାମ ଗୋଟି ଅଟେ ରାଧିକା ଗୋ ଶୁଣ ନାଉରୀ ଭାଇ।
ଗୋଟେ ଦାମୀ ପରିଚୟ ଦେଲେ ରାଧା। ଆଦି ମାତା ଆସିଛନ୍ତି ପୂର୍ଣ୍ଣ ବ୍ରହ୍ମ, ସତ୍ୟ ଯେ?
ଜର ବାହାରିବ।
ହଁ, ଜର ବାହାରୁ ବାହାରିଲେ ତ ଭଲ। ଜଣକୁ ଜ୍ୱର ହେଲେ ଜଣେ ମେଡିସିନ ଦବ, ଆଉ ଜଣେ ମେଡିସିନ ଦଉଥିଲେ ଆଉ ଜଣକୁ ଜ୍ୱର ହେଲେ ଏଇଟାକୁ କୁହାଯାଏ ବାଦ।
ଟ୍ୟାବଲେଟ ଆଣିବ।
ତମେ କହିଲ ବୋଲି ମୁଁ କହିଲି ହଉ। ପରିପୂର୍ଣ୍ଣ ପରମ ବ୍ରହ୍ମ ଆଇରେ ବା ବଢିଆ କହିଲେ ଏକ ବ୍ରହ୍ମ କୃଷ୍ଣ ହେଲେ ଶୂନ୍ୟ ବ୍ରହ୍ମ ରାଧା। କେହି ଅଭିନ୍ନ ନୁହନ୍ତି ଦୁହେଁ ଅଧା ଅଧା। ଏକ ବ୍ରହ୍ମ ଶୂନ୍ୟ ବ୍ରହ୍ମ ହୋଇଲା ମିଳନ। ରାଧାଟି ବି ଲୁପ୍ତ ପରି ପୂର୍ଣ୍ଣ ପରମ ବ୍ରହ୍ମ। ଏଇଟା ରାଧା ବିଲୁପ୍ତ ହେଲା ବେଳେ ପୂର୍ଣ୍ଣ ବ୍ରହ୍ମ ହେଲେ ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ହେଇଛି। ପୁଣି କହିଲେ ଆଦି ମାତା ମୁଁ ଆଇଛି, ସତ୍ୟ କଥା। ଭୀମ ବୋଇଲେ କିନାତି ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି। କହିଲେ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ପ୍ରଭୁ ଧରି, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି। ଆଦିମାତା ଇତି ଅନାଦି ମଣ୍ଡଳରୁ ସର୍ବେ ସଂସରି, ଅନାଦିରୁ ଆଦି ନା ଆଦିରୁ ଅନାଦି। ହେରା ବହୁତ କଥା। ହଉ, ପ୍ରଶ୍ନ ପଦ ପଚାରିବା। ରାଧିକା ଆଇଛି, ଗୋପପୁରର ରାଧିକା ଆଇଛି। ଯେବେ ଗୋପପୁର ରାଧିକା ମତେ ଦେବ ବତାଇ, ଗୋପପୁର କଥା କିଛି ତୁଝେ ହାତ ଧରାଇ। ରାମାୟଣ କଥା କିଛି ପଚାରିବି, ମତେ ସଠିକ ଦେବ ବତାଇ। ସଠିକ ଭାବରେ ଘାଟ କୂଳରେ ମତେ କହିବ ଯେବେ ବୁଝାଇଲ ରାଧିକା, ମତେ ସଠିକ ଦେବ ବତାଇ। ଏ ଶୁଣଲ ଗୋପିକା ଗଣ, ରାଧିକା କି ବିଭା। ତମେ ଯୋଉ ଆଦିମାତା ବୃଷଭାନୁ ତମର ପିତା, କୀର୍ତ୍ତିଦା ତମର ମାତା, ତମେ ଜଣେ ରାଧା, କର୍ଣ୍ଣକୁ ଜଣେ ପାଇଥିଲା, ସିଏ ଜଣେ ରାଧା ନାଇଁ? ଏମିତି ରାଧା ଅଛନ୍ତି। ଇଏ ରାଧା କଥା ମୁଁ ପଚାରୁନି, ଆଉ ଜଣେ ରାମାୟଣରେ ରାଧା ଅଛନ୍ତି ନା?
ଏ ଶୁଣଲ ଗୋପିକା ଗଣ, ରାଧିକା କି ବିଭା ହେଲା ରାବଣ, ହେଲା ରାବଣ ଗୋ। କହିବ କହିବ
ସତ କହିବୁ? ହଁ ହଁ।
କିସ ଥିଲା ପିତା ମାତା ନାମ ରାଧିକା।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ରାବଣ ସ୍ତ୍ରୀ କିଏ ସମସ୍ତେ କହନ୍ତି, କିନ୍ତୁ କବି କହିଲେ ରାମାୟଣରେ ରାବଣକୁ ବିବାହ ହେଲା ରାଧା।
ଆହା,
ଏ ରାମାୟଣ ମତ ଦେବ,
ହଁ ହଁ,
ରାମାୟଣ ମତ ଦେବ,
ଆଚ୍ଛା ଆଚ୍ଛା।
ତେବେ ଯାଇ ନାବେ ପାରଇବ ପାରଇବ। ଯେବେ ସଞ୍ଜୟକୁ କହି ଦେବ ଗୋପୀଏ।
ଆଗରାଇ ଯଦି ନାଭିକ ଆଇଛି ଦ୍ୱାପର ଯୁଗର କଥା କହିଲା ତ ବିଗତ କଥା ଗୁଡା କାଇଁ କହୁଛ? ଯଦି କହୁଛ ଠିକ ଠିକ ଭାବରେ ଉତ୍ତର ଦବା।
ଆଗ ବଉଳ, ସେ ଯାହା କହିବା କଥା କୁହନ୍ତୁ, ଆମେ ସଠିକ ଭାବରେ ବୁଝାଇବା।
ହେଲା।
କାହିଁକି ନା ମୀମାଂସା କରିବାର ଅନେକ ଗୁଡ଼ାଏ ବାଟ ରହିଥାଏ, ତତ୍ତ୍ୱ ରହିଥାଏ, ବାହ୍ୟ ରହିଥାଏ, ପୌରାଣିକ ରହିଥାଏ।
ଆଜ୍ଞା ରାଧେ,
ତେଣୁ ଯେମିତି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ। ଯିଏ ସିନା ବାଟ ଜାଣିନଥିବ ସେ ଅବାଟରେ ଯିବ, ଅଶ୍ଳୀଳକୁ ଯିବ।
ଆଜ୍ଞା ରାଧେ,
ଯେ ପ୍ରତ୍ୟେକ ପ୍ରକାର ବାଟ ଜାଣିଥିବ ତାକୁ ନିଶ୍ଚିନ୍ତ ଭାବରେ ଯେକୌଣସି କଥା ଗୋଚର ହେବ। ଆଉ ନାଉରୀ କହିଲେ ଯେ ଇଏ ଆସିଛନ୍ତି ଆଦିମାତା। ମୁଁ ତ ସେଇ କଥା କହିଥିଲି, ମୁଁ ଗୀତ ଗାଇବା ପୂର୍ବରୁ, କହିବା ପୂର୍ବରୁ କିଛି ବାଟ ରଖିଥାଏ। କାହିଁକି ନା ନିତ୍ୟ ସ୍ଥଳରୁ ଜାତ ହୋଇ ନରତନୁ ବହି ମର୍ତ୍ତ୍ୟକୁ ଆସିଛି କିଏ ନା ଯିଏ ନିତ୍ୟ ସ୍ଥଳରେ ଆଦିମାତା ଥିଲେ। ଏକ ବ୍ରହ୍ମ ଦ୍ୱିଜା ନାସ୍ତି, ବ୍ରହ୍ମରୁ ପ୍ରକୃତି କ୍ଷରିଛି। ତେଣୁ ସେ ଆଦିମାତା ଥିଲି, କିନ୍ତୁ ମର୍ତ୍ତ୍ୟକୁ ଯେତେବେଳେ ଆସିଲି, ଚନ୍ଦ୍ରସେନାକୁ ବିବାହ ହେଲି। ସ୍ୱାମୀ ମୋର ଚନ୍ଦ୍ରସେନା, ପିତା ବୃଷଭାନୁ, ମାତା କୀର୍ତ୍ତିଦା, ମନୁସେନା ମୋ ଶ୍ୱଶୁର। ତେଣୁ ହେ ନାଉରୀ ଭାଇ, ଏ କଥା ଯଦି ତତେ ଜଣା ନାହିଁ, ସେ କଥା ଆଉ ମୁଁ କହିବା ପାଇଁ ଯାଉନି। ଯାହା ପଚାରିଛି ସଠିକ ଭାବରେ ବୁଝାଉଛି।
ଆଜ୍ଞା ରାଧେ।
ତୁହି ଶୁଣ ଗୋ ନାଉରୀ ଭାଇ, ମନ କର୍ଣ୍ଣ ତୋର ଧୀରେ ଦେଇ।
ଥେଇତା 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 ଥେଇ ଥିତା ଥିତା।
ରାୟଣ କଥା ମାନ କହି ରାବଣ ରାଧା ବିବାହ ବଳି।
ତା ଧୁନା ଧିନ୍ତା ଧୁନା ଧିନ୍ତା।
ତପ ମାର୍ଗ ସରି ରାଧେ ଜାଣ, ତାହା ନାଉରୀ ଭାଇ ଗୋ ଘେନ। ରାବଣ ବୋଲି ରାଗଟି କହି ରାଧା ଶାନ୍ତି ମୟ ତନୁ ଦେହି। ଶାନ୍ତି ରାଗରେ ମିଶ୍ରିତ ହେଲେ ବୈରାଗ୍ୟ ଭାବ ଉପଜେ ଭଲେ।
ତାହା କହୁଛି ସଠିକେ ମୁହିଁ। ମସ୍ତକରୁ ହୃଦୟ ପର୍ଯ୍ୟନ୍ତ ସତ୍ୟ ଯୁଗ ଗୋଟିଏ ଅଟେ ସତ୍ୟ। ତ୍ରେତୟା ଯୁଗ କଥାଟି ଶୁଣ, ହୃଦୟ ଠାରୁ ନାଭି ଯାଏ ଜାଣ। ନାଭି ଚକ୍ର ଦ୍ୱାପରକୁ କହି ଗୁରୁ ତ୍ରେତୟା ଯୁଗଟି ଥାଇ, ରାଗ ରୂପୀ ରାବଣ ସେ ଅଟଇ, ରାଧା ତହିଁ ଶାନ୍ତି ମୟ ତନୁ ଦେହି, ଦୁଇ ମିଳନ ହୁଅନ୍ତି ରହି ରେ ତରାଇ ତରାଇ ତରାଇ, ଦୁଇ ମିଳନ ହୁଅନ୍ତି ରହି। ଆଜ୍ଞା, ମୁଁ କହିବା କଥା ଗୀତ ତ ଲମ୍ବା ହେଇଯାଉଛି, ଗୋଟେ ପ୍ରଶ୍ନ ହେଉଛି ଛୋଟ, ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ମୀମାଂସା କରିବା ବଡ଼ ହେଉଛି। ତେଣୁ ଅନେକ ମତାମତ ରହିଛି। ତେଣୁ ମୁଁ ପ୍ରଥମ ମତାମତ ଦେଇଛି ଯେ ଆଜ୍ଞା ତତ୍ତ୍ୱଭିତ୍ତିକ କଥା ଆମର ଭାଗବତ ତତ୍ତ୍ୱ ପରାମର୍ଶ ପ୍ରମାଣ କରେ ଯେ ଆଜ୍ଞା ରାଧା କିଏ, କୃଷ୍ଣ କିଏ, ରାବଣ କିଏ, ମନ୍ଦୋଦରୀ କିଏ, ଅନେକ କଥାକୁ ପ୍ରମାଣ ଦେଇଛି। କିନ୍ତୁ ରାଧା କହିଲେ ଆଜ୍ଞା ରାଧା ହେଉଛନ୍ତି କିଏ ନା ରାଧା ହେଉଛନ୍ତି ପ୍ରକୃତି। ତେଣୁ ଶାନ୍ତି ରୂପକ ରାଧା, ରାବଣ ହେଲା କିଏ ନା ରାଗ ରୂପକ ରାବଣ। ତେଣୁ ରାଗ ରୂପକ ରାବଣ ସବୁବେଳେ ଶାନ୍ତିକୁ ବିନାଶ କରିବା ପାଇଁ ଚାହେଁ। କିନ୍ତୁ ଯେତେବେଳେ ଏ ରାଗ ରୂପକ ପୁରୁଷ କ୍ରୋଧ ଯେତେବେଳେ ଶାନ୍ତି ରୂପକ ରାଧା ଠାରେ ଆଜ୍ଞା ମିଶ୍ରିତ ହୋଇଯାଏ, ଏ ରାଗ ରୂପକ ରାବଣ ଶାନ୍ତି ରୂପକ ରାଧା ସହିତ ଯେତେବେଳେ ଆଜ୍ଞା ମିଳନ ହୋଇଯାଏ, ଚତୁର୍ବର୍ଗ କହିଲେ କଣ ନା ଧର୍ମ ଅର୍ଥ କାମ ମୁଖ୍ୟ ଆଜ୍ଞା ଜୀବକୁ ପ୍ରାପ୍ତ ହୋଇଥାଏ। ତେଣୁ ଯୁଗ ହେଲା ତ୍ରେତୟା। ତ୍ରେତୟା ଯଦି ସତ୍ୟ ଯୁଗ ହେଲା ଆଜ୍ଞା ମସ୍ତକ ଠାରୁ ଏଇ ପର୍ଯ୍ୟନ୍ତ ସତ୍ୟ ଯୁଗ, ତ୍ରେତୟା ଏଇ ଗଳା ଠାରୁ ଆଜ୍ଞା ହୃଦୟ ପର୍ଯ୍ୟନ୍ତ ତ୍ରେତୟା, ଦ୍ୱାପର ଏଇଠାରୁ ଆଜ୍ଞା ଆମର କଟି ପର୍ଯ୍ୟନ୍ତ, ତାପରେ ହେଉଛି କଳି। ତେଣୁ ଏଇଠାରେ ଆଜ୍ଞା ଆମର ଏଇ ତ୍ରେତୟା ଯୁଗରେ ଆଜ୍ଞା ଆମର ରାବଣ ରହିଛି, ଦ୍ୱାପର ଯୁଗ ହେଲା ଏଇ ଗର୍ଭଟା, ଦ୍ୱାପର ଯୁଗରେ ରାଧା ଅଛନ୍ତି। ଏ ଯୋଉ ଦ୍ୱାପର ଯୁଗ ଗର୍ଭରୁ ଏବଂ ତ୍ରେତୟା ଯୁଗ ହୃଦୟ ରାବଣ ସହିତ ଆଜ୍ଞା ଯେଉଁ ବାଟଟା ପଡ଼ିଛି, ଶିଶୁ ମୁନାରଙ୍ଗେ ବାଟ ପଡ଼ିଅଛି ଶୁଣରେ ନାଉରି ଭାଇ। ଶାନ୍ତି ରୂପୀ ରାଧା ରାଗ ରୂପୀ ତହିଁ ରାବଣ ମିଳନ ହୋଇ,
କୋଉଠି ପାଇବି ଦେଖେ ତାକୁ।
ଏ ଚତୁର୍ବର୍ଗ ତହିଁ ଧର୍ମ ଅର୍ଥ କାମ ମୋକ୍ଷ ଚାରି ସ୍ତମ୍ଭ ନେଇ,
ଡାରେ ଲାରେ ଲାଲା, ଡାରେ ଲାରେ ଲାଲା।
ପୁତ୍ର ବଧୂ ପ୍ରାୟ ମିଳନ ହୁଅନ୍ତି ସଂସାର ତରିବା ପାଇଁ।
କୋଉଠି ପାଇବି ଦେଖେ ତାକୁ।
ତତ୍ତ୍ୱରେ ହଉ କି ବାହ୍ୟରେ ହେଉ ଯେ ଶୁଣ ନାଉରି ଭାଇ,
ଶୁଭୁଛି କାଠୁଆ ହେଇଗଲ।
ସଠିକ ଭାବରେ ବୁଝାଇ କହିଲି ଗୋପପୁର ଗୋପ ଦରିଆ ଗଣାଉରି ଭାଇ, ତୁମ ନାବକୁ ଆଣ ଚଳାଇଆ ଗଣାଉରି ଭାଇ।
ହ୍ୟାଲୋ ନାଦିକ,
ଆଜ୍ଞା।
ଇଏ ସମର ଦାସ,
ଆଜ୍ଞା।
ଇଏ ଯେଉଁ ଯୁକ୍ତିଟି ବାଢ଼ିଛନ୍ତି ଆପଣଙ୍କ ମନକୁ ପାଇଲା?
ହଁ।
ହଁ, ତାହେଲେ
ବସିଲେ ବହୁତ ହବ।
ଠିକ ଅଛି।
ସଖୀ।
ଆଜ୍ଞା।
କଳି ଆଡ଼କୁ ଟିକେ ଯିବା।
କି କଳି ସାର୍?
କଳି ପ୍ରସଙ୍ଗ କଥା ହବନି ବିଲକୁଲ।
ସାର୍, ଭଲ ପାଉନି ଆମେ କଥା ହବା ପାଇଁ।
ହଉ, ଆରମ୍ଭ କର।
ଗୋପୀ ବୋଲୁଛନ୍ତି, କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। କି ପାଇଁ ମରୁଛୁ, ବାରଣ କରୁଛୁ ରେ, ବାରଣ କରୁଛୁ, କେତେ କଥା ଯାଉ କହି ଆରେ ତିନି କୁଜା ହୋଲେ ଆରେ ତିନି କୁଜା, ତୋ ମୁଖରେ ନାହିଁ ଲଜ୍ଜା।
ଏତେ କେନ ମଉଜ କଳି ରାଗରେ ବି ଏତେ କେନ ହଉ କିଲ ନ କରିବି ପାରି ଜାଗୃହ କରିଲ ଜାଗୃହ କରି ଧରି ନ ଯାତି ଶମ୍ଭ କୁମ୍ଭ ଭରା ନ ସହିବ ଭରା ନ ସହିବ ମଦ ଧରା ନବ ପରା ବୃଥା କବଳ କିଲ ନ କରଲ କମଳା ଦଳ।
ଆରେ ରେ ତରାଇ ଗୋଧନ ଚରାଇ ରେ ଗୋଧନ ଚରାଇ ଯାଇଛନ୍ତି ଆମ୍ଭ। ତତେ ତରାଇ ନେବୁରେ ଧରାଇ ରେ ନେବୁରେ ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ, ଠିଆ ଜଳଖିଆ ଖୋଇଦବୁ।
ପୁରୀ ଯାଉ ହଜାରି ବଜାରି ଭାରତର ଫେରିଲ ଭାରତର ଫେରି ପର ପୁରୁଷର ମନ।
ନୂଆ ନୂଆ
ବଡ଼ି ବାରି ଶାଳୀ ଝିଟିକା ପଶୁଚଲ ଝିଟିକା ପଶୁଛ ଧିକ ତୁମ ଜୈବନାଲ ନୀଲଜିଆ।
ଖାସିଟାରେ ପୁଅ ପିଓର ଖାସିଟା।
ଜଣା ପଡୁଛି ତ।
ବୋହୁ କରିବା, ବୋହୁ କରିବା।
ଏ
ନା ନା ନା, ହେବିନି ସରି।
ମୋ ଭଳିଆ ପିଲାକୁ ପାଇବା ତ ଭାଗ୍ୟ।
ନା, ଆଇଁଷିଆ
ଆଲୋ ନୀଲଜିଆ, ତମ ଘରେ ପଶି
କ୍ଲିନ ବୋଲ୍ଡ ବୋଲ୍ଡ ଆଉଟ ଏମ୍ପିଆର
ବାଉଣ୍ଡ୍ରି ବାହାରେ ମହେନ୍ଦ୍ର ସିଂ ଧୋନି।
ବାଜିଲା ଆଉଟ।
ଉଭୟ ଦଳ ସଖୀ ମଞ୍ଚ ଉପରକୁ ଆସନ୍ତୁ। ନାବିକ।
ଡାନ୍ସର ସଖୀ ଆସ।